ଏଇଟା ହେଉଛି ହାଟ୍ରିକ୍ ଚୌକା ମାରିଲେ ପୁରସ୍କାର ଦିଆଯାଉଛି କି ହାଟ୍ରିକ୍ ୱିକେଟ୍ ନେଲେ ପୁରସ୍କାର ଦିଆଯାଉଛି। ଏଇଟା ଗୋଟେ ଖାଲି ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ପାଇଁ, କିନ୍ତୁ ଗାଁ ପିଲା କେମିତି ଟିକେ ଉତ୍ସାହିତ ହେବେ ଆଉ ଖେଳିବେ।
ଆପଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବା ସବୁଠି ଦେଖିଥିବେ, ହେଲେ ଆମେ ଆପଣଙ୍କୁ ଏମିତି ଏକ କ୍ରିକେଟ ମ୍ୟାଚ୍ କଥା କହିବୁ ଯାହାକି ଟିକେ ନିଆରା। ଆଜ୍ଞା ହଁ, ଗାଁ ଗାଁ ଭିତରେ ଚାଲିଛି ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଉ ଛିଡ଼ା ହୋଇ ଦେଖୁଛନ୍ତି ଶହ ଶହ ଗ୍ରାମବାସୀ। କ୍ରିକେଟ ଖେଳରେ ମଜି ଯାଇଛନ୍ତି ଗ୍ରାମର ଯୁବପିଢ଼ି, ଆଉ ଖେଳର କମେଣ୍ଟ୍ରିରେ କମ୍ପୁଛି ଗାଁ ପଡ଼ିଆ। ଆଜ୍ଞା ହଁ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଗୋପ ବ୍ଲକ ଅନ୍ତର୍ଗତ ଉଛୁପୁର ଗ୍ରାମରେ। ଗାଁ ଗାଁ ଭିତରେ ଭାଇଚାରା ବଢ଼ାଇବା ପାଇଁ ଦୀର୍ଘ 13 ବର୍ଷ ହେବ ଏପରି ମ୍ୟାଚ୍ ଆୟୋଜିତ ହୋଇ ଆସୁଥିବା କହିଛନ୍ତି ଗ୍ରାମବାସୀ।
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଆପଣ ଦେଖୁଥିବେ କେତେ ପବ୍ଲିକ ଠିଆ ହେଇଛନ୍ତି। ଆକ୍ଚୁଆଲି ଆପଣ ସନଲାଇଟ୍ରେ ଖେଳିବେ ଆଉ ଗୋଟେ ଅଣ୍ଡର ଲାଇଟ୍ରେ ଖେଳିବେ, ତା ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ବେଶୀ କରି ଯେଉଁ ସର୍କଲ୍ ବାଉଣ୍ଡ୍ରି ଆମେ ଖେଳୁଛୁ, ସର୍କଲ୍ ବାଉଣ୍ଡ୍ରି ଆପଣ ଅଣ୍ଡର ଲାଇଟ୍ରେ ଖେଳିବେ, ନିଶ୍ଚିନ୍ତ ଭାବେ ତାର ଗୋଟେ ଅଲଗା ମଜା ଅଛି। ଆପଣ ଜାଣୁଥିବେ ଲୋକ ଏତେ ପବ୍ଲିକ ଠିଆ ହେଇଛନ୍ତି, କେତେ ଚିୟର କରୁଛନ୍ତି, କେତେ ମାନେ ଉତ୍ସାହିତ ହେଉଛନ୍ତି ଖେଳ ଦେଖିବା। ବୋଧହୁଏ ମୋର ମନେ ଅଛି, ଆମେ 4 ବର୍ଷ ତଳେ ଗୋଟେ ଏଇଠି ଟୁର୍ଣ୍ଣାମେଣ୍ଟ କରିଥିଲୁ, ଏଇ ଅଣ୍ଡର ଲାଇଟ୍ ଟୁର୍ଣ୍ଣାମେଣ୍ଟ, ସର୍କଲ୍ ଟୁର୍ଣ୍ଣାମେଣ୍ଟ କରିଥିଲୁ ଡେ ନାଇଟ୍। ମାନେ ଆମେ ଗୋଟେ ବାହାର ଟିମ୍ ଡାକିକି ଖେଳେଇଥିଲୁ। ସେଥିରେ କ'ଣ ହେଉଛି ନା, ବାହାର ପିଲା ମାନେ ଭୁବନେଶ୍ୱର, କଟକ, ପୁରୀ, ମାନେ ସେମାନେ ମିଶାମିଶି କରି ଖେଳୁଛନ୍ତି। ପ୍ରଥମ ଥର ପାଇଁ ଆମେ ଗୋଟେ ଆଧାର କାର୍ଡ଼ ମ୍ୟାଚ୍ କରିଥିଲୁ, ମାନେ କେବଳ ଗାଁ ପିଲା ହିଁ ଖେଳିବେ ଆଉ ଗାଁ ପିଲା ବିରୁଦ୍ଧରେ ଖେଳିବେ। ଆମର ଯେଉଁ ମ୍ୟାଚ୍ ଆଜି ଚାଲିଛି, ଏଇଟା ଗୋଟେ ପଞ୍ଚାୟତ, ମାନେ ଆମରି ପଞ୍ଚାୟତର 8ଟି ଟିମ୍, ଆମେ ସବୁ ଗାଁ ପିଲା ହିଁ ଖେଳୁଛୁ।
ଟୁର୍ଣ୍ଣାମେଣ୍ଟ ଜିତିଲେ ପୁରସ୍କାର ଦିଆଯାଉଛି ସେତିକି ନୁହେଁ, ବରଂ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଜୋରଦାର ଛକା ଆଉ ଚୌକା ପରେ ପୁରସ୍କାର ରାଶି ଦିଆଯାଉଛି। ଆଉ ଆଖପାଖ ଗ୍ରାମର ଶତାଧିକ ଲୋକ ମ୍ୟାଚକୁ ଉପଭୋଗ କରୁଛନ୍ତି।
ଏଇଟା ହେଉଛି ହାଟ୍ରିକ୍ ଚୌକା ମାରିଲେ ପୁରସ୍କାର ଦିଆଯାଉଛି କି ହାଟ୍ରିକ୍ ୱିକେଟ୍ ନେଲେ ପୁରସ୍କାର ଦିଆଯାଉଛି। ଏଇଟା ଗୋଟେ ଖାଲି ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ପାଇଁ, କିନ୍ତୁ ଗାଁ ପିଲା କେମିତି ଟିକେ ଉତ୍ସାହିତ ହେବେ ଆଉ ଖେଳିବେ।
ଆମର ଭାଇଚାରା ସୃଷ୍ଟି ହେବ, ଗାଁ ଗାଁ ଭିତରେ ଲୋକ ସମ୍ପର୍କ ବଢ଼ିବ, ୱିଥ୍ ଆମର ପଞ୍ଚାୟତ ଭିତରେ ଲୋକ ସମ୍ପର୍କ ବଢ଼ିବ। ଆମର ପିଚ୍ କେମିତି ଆଗକୁ ଡେଭଲପ୍ ହେବ ସେ ବିଷୟରେ ଆମର ଆଗକୁ ଆମେ କଥା ନେବା। ବେସ୍ କରି ମୁଖ୍ୟ ଭୂମିକା ହେଲା ଆମ ପିଲା କେମିତି ଆଗକୁ ବଢ଼ିବେ, ନ୍ୟାସନାଲ୍ ଲେଭେଲ୍ ଖେଳିବେ, ଷ୍ଟେଟ୍ ଲେଭେଲ୍ ଖେଳିବେ, ସେ ନେଇକି ଆମେ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରୁଛୁ।
ଏଠି ପ୍ରତିବର୍ଷ ଆମର ଗୋଟେ ଅନୁଷ୍ଠାନ ରହିଆସିଛି, ଆଜିକି 13 ବର୍ଷ ଅନୁଷ୍ଠାନ ଇଏ। ଆମର ସର୍କଲ ଏବେ ଖେଳ ହେଉଛି, ଆଗରେ ଆମର ବାଉଣ୍ଡ୍ରି ଖେଳ ହେଉଥିଲା ଛକା ଚୌକା।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।